ନବରଙ୍ଗିଆ ସଂସାରେ କେହି ନା। ନାନା ଯନ୍ତ୍ର ମନ୍ତ୍ର ଜାଣେ ସେ ବହୁତ, ନୃତ୍ୟ ଯୁବା ମନ ନିଅ। କଥାରେ ପଗଡ଼ି ସଦା ଥାନ୍ତି ଭିଡ଼ି ଆଖି ଲାଖି। ନଳ କାଠି ବିଡ଼ା ଧରିଥାନ୍ତି କରେ ବଣୁ ଚଢେଇ ସେ ମାରିବା। ପ୍ରଭାସକୁ ଗଲେ ଫେରି ସେ ନଇଲେ କାହାକେ କହିବି। ଝୁରି ଝୁରି ତାଙ୍କୁ କ୍ଷୀଣ କଲି ତନୁ ନେତ୍ର କଣେ ଲୁହ ରହିଲା।
ବିଶେଷ ସୂଚନା, ଏହି ଯୋଗୀ ଯୋଗୀ କେଳା କେଳାଣୀ ପାଠରେ ମୁଗ୍ଧ ହୋଇ ସଞ୍ଜୟ କୁମାର ସାହୁ, ଅଜୟ କୁମାର ସାହୁ, ବାମନ ସାହୁ 101 କୋଟି ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ କଳା।
ସତେ କି ପାର୍ବତୀ ହରିବେ ଦୁର୍ଗତି ପାଇବି ତାଙ୍କୁ ମୁଁ। ନଇ ଜଗଦା ଦୁଃଖ ଲାଗି ସଦା ପିଣ୍ଡେ କି ମୋ ପ୍ରାଣ।
ଓ ତ କେଲୁଣି।
ମୋର ଜଣେ କେଳାକୁ ଦେଖିଛ କି?
ଏମିତି ଝିଅ ତ କେତେ ପ୍ରକାର କେଳା ଯିବା ଆସିବା କରୁଛନ୍ତି, ତାର କିଛି ରୂପ ଗୁଣ କହିପାରିବ?
ରୂପ ଗୁଣ କହିବାକୁ ପଡିବ।
ତା ରୂପ ଗୁଣ କହିଲେ ଦେଖିବା ଦେଖେଇଦେବ ଆଉ।
କହୁଛି ଶୁଣ ଶୁଣ ସୁଜନ
ଏ ଶୁଣ ହେ ମୋ ସ୍ୱାମୀର ରୂପ ଗୁଣ। କହିବି ବୁଝାଇ ପୁଣ ଠିକ କରି। ବାଙ୍କିରେ ତାଙ୍କ ବସତି ହେ କେଳା କୂଳେ ଜନ୍ମିଛନ୍ତି। ପକ୍ଷୀ ମରା କରି ବୃତ୍ତି ପେଟ ପୋଷ।
ବେଶୀ ମୋଟା ବେଶୀ ସରୁଲ
ନୁହନ୍ତି ସେ ଜନମରୁ। ଦେଖିଲେ ହସନ୍ତି ଦୂରୁ ନ ଚାହେଁ। ଚନ୍ଦ୍ର ଜିଣା ମୁଖ ଠାଣି ବୀଣା ଜିଣା ତାଙ୍କ ବାଣୀ। ପରକୁ ଆପଣା ମଣି ନିଅନ୍ତି କି। କମଳ କଳେ ବରଲ ବୟସ 16 17। ଚାଲିଟି ତାଙ୍କରି ଖର ଅତି ସୁନ୍ଦର। ସକଳ ବିଦ୍ୟାକୁ ଛାଡ଼ିଲ ଜାଣିଛନ୍ତି ବହୁତ। ମୁଣ୍ଡରେ ସଦା ପଗଡ଼ି ଥାନ୍ତି।
କେଲୁଣି।
ଏହିପରି ମୋ ସ୍ୱାମୀର ରୂପ ଗୁଣ।
ଆଚ୍ଛା, ଏଇଭଳିଆ ଗୋଟେ କେଳାଟେ ଅବଶ୍ୟ ଆସିଲା, ଚଢ଼େଇ ଧରୁଛି। ଚାଲ, ତମ କେଳାକୁ ଦେଖେଇଦେଲେ ମତେ କଣ ଦେବ କହିଲ?
ଚିତା ଟିକେ ଦବ।
ଚିତା ଟିକେ ଦେବ? ଆଚ୍ଛା, କେଉଁ ପ୍ରକାର ଚିତା ଦେଖିବା କହିଲ? ହଁ, ତାହେଲେ କୁହ।
ଶୁଣ ଆହେ ସୁଜ୍ଞ ଜନ ଚିତ ଗୋ ଚିତା କୁଟାଏ କେଲୁଣି ଘରେ ଘରେ ପଶି ଗୋ ମନ ତୋଷେ ଥାନ୍ତେ ମନ ତୋଷେ ଆସ ଚିତା କୁଟିବ କି। ହାତେ କୁଟି ଦେବି ଚିତା ମଞ୍ଜୁଲତା ଭରି। କୁଞ୍ଜ ତଳେ ନାଚୁଥିବେ ମୟୂର ମୟୂରୀ ଗୋ ମେଲି ପୁଛ ଥାନ୍ତେ ମେଲି ପୁଛ ରହିଥିବେ ହୋଇ ଆଗ। ସୁତ ଡାଳେ ପିକ ନିଜ ଶାବକକୁ ଧରି ଗାଇ ଗୀତ ଚିତ ପୁଣି କରେ ଯେହ୍ନେ ଚୋରି ଗୋ ସେହି ପରି ଶାନ୍ତେ ସେହି ପରି କୁଟି ଦେବି ମୁଁ ଯତନ। ସୀତା ଗୋଟି ଅଙ୍ଗେ ମୋର ନୟନ ଲଭିତା। ମୂଲ ଦେବ ଯେତେ ଯେତେ ଦିଶିବ ଶୋଭିତା ଗୋ ଭାବିଚିତ ଶାନ୍ତେ ଭାବିଚିତ ଜଗଦାଲେ ଓ ଶାନ୍ତେ।
ଓ ତ କେଳୁଣି।
ଏହିପରି ଚିତା ଟିକେ ଦବ ଆଉ।
ତାହେଲେ ଏଇପରି ଗୋଟେ ଚିତା ଦେବ?
ହଁ।
ଆଚ୍ଛା, ତମର କେଳାକୁ କେତେ କେତେ ଦେଶ ବୁଲିଛ ନା ଡାଇରେକ୍ଟ ଏଇ ଜାଗାକୁ ଆସିଛ ଖୋଜିବା ପାଇଁ?
ବୁଲିଛୁ।
ବୁଲିଛ? ଆଚ୍ଛା, କେଉଁ ପ୍ରକାର କେତେ ଜାଗା ବୁଲିଛ ଦେଖିବା କହିଲ?
ଦେବେ ଆଉ।
ହଁ, ତାହେଲେ କୁହ।
ଶୁଣ ଆହେ ସୁଜ୍ଞ ନର ପୁରୀ କୋଣାର୍କ ଭୁବନେଶ୍ୱର ଆଦ୍ୟ ଖୋଜିଲଇ ଗଞ୍ଜାମର ନ ପାଇଲି କେଳା ଖବର ଖୋଜି ଖୋଜି ହେଲି ହରବର ନ ଓ ଶାନ୍ତେ।
ଓ ତ କେଳୁଣି।
ଆଉ କୋରାପୁଟ ଜୟପୁର କଳାହାଣ୍ଡି ଯାଇ ହେଲି ବାହାର ଯାଇ ମିଳିଲି ବଲାଙ୍ଗୀରର ଜିଲ୍ଲା ସୋନପୁର ସହରେ ପଶି ଖୋଜିଲଇ ଘରେ ଘରେ ଜିଲ୍ଲା ବିପତ୍ତି ବହୁ ପାଇଲି ବୌଦ୍ଧ ସହରେ ମୁଁ ଆସି ହେଲି ଉମା ଦେବୀଙ୍କୁ ପାଦେ ପୂଜିଲି ମନେ ମନେ କଲି ବିଚାର କାହୁଁ ଭେଟିବି କେଳାକୁ ମୋର ମନେ ମନେ।
ବିଶେଷ ଘୋଷଣା, ଆମର ଏଇ ଅନୁଷ୍ଠାନକୁ ବିଶିଷ୍ଟ କଳାକାର ଏବଂ ଆମର ଦଣ୍ଡ ନୃତ୍ୟର ପ୍ରଥମ ସ୍ରଷ୍ଟା ଯାହାକୁ କୁହନ୍ତି ଶ୍ରୀଯୁକ୍ତ ମୁରଲୀଧର ପ୍ରଧାନ, ଆମ ଏଇ ନାଟ୍ୟ ସଂସ୍ଥାର ଗୁରୁ, ଏଇ ଅନୁଷ୍ଠାନକୁ 201 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ କଳା।
ଓ ଶାନ୍ତେ।
ଓ ତ କେଳୁଣି।
ତାପରେ କୁଆଡେ ଗଲେ ଜାଣିଛ?
ତାପରେ କୁଆଡେ ଗଲ କହିଲ?
ବାମଣ୍ଡା ବଣେଇ ଡେଇଁ ଗଡ଼ରେ ଢାକଲେ ହେଲି ମୁଁ ଯାଇ କେଳା ଖବର ପାଇଲି ନାହିଁ କଲି ସୀତା କୁଟା ବେଉସା ପେଟ ପୋଷିବି ହେବ ପଇସା କଲି ସୀତା। ଓ ଶାନ୍ତେ।
ଓ ତ କେଳୁଣି।
ତାପରେ ସମଲାଇ ମନାସିଲି ଆଉ।
ସମ୍ବଲପୁର ପଳେଇଛ?
ହଁ।
ତାପରେ କଣ କହିଲ?
ଆଉ ସମଲାଇ ମନାସିଲି, ସମଲପୁରରେ ଯାଇ ପଶିଲି, ସତ୍ୟ ନାରାୟଣ ପୂଜା କଲି, ମଥା ପାତି କଲି ପ୍ରଣତି, ପ୍ରଭୁ ହରନ୍ତୁ ମୋର ବିପତ୍ତି, ମଥା ପାତି।
ନରସିଂହପୁରକୁ ଗଲି କେଳା ପାଇବାର ଆଶା ରଖିଲି, ସବୁ ଦୁଃଖ ମୋର ବିନାଶିଲି। ବାଲି ଝାରି ବାସେଳି ହତା ବୁଲି ନ ପାଇଲି ତା ବାରତା। ଓ ଶାନ୍ତେ, ତାପରେ କୁଆଡେ ଗଲି ଜାଣିଛ? ଆଉ କଳା ମାଟିଆକୁ ଗଲି, କେଳା ନାହିଁ ବୋଲି କଥା ଜାଣିଲି। ହରିପୁର ଗ୍ରାମରେ ଖୋଜିଲି, ଆସି ହେଲି ସିଆରିଆରେ, କାହୁଁ କେଳାକୁ ନ ପାଇବାରେ ଆସି ହେ। ଓ ଶାନ୍ତେ।
ଓ ତ କେଳୁଣି।
ଚମ୍ପେଶ୍ୱର ଗଲୁ ହାନ୍ତେ।
ଚମ୍ପେଶ୍ୱର ଗଲ?
ହଁ।
ହଁ, ତାହେଲେ କେମିତି ଗଲ?
ଆଉ ଚମ୍ପେଶ୍ୱରକୁ ଗଲି, ଚମ୍ପାନାଥଙ୍କୁ ମୁଁ ପାଦେ ପୂଜିଲି। ସତେ କେଳାକୁ ପାଇବି ବୋଲି ଖୋଜି ଖୋଜି ପାଇଲି ନାହିଁ। ପ୍ରଭୁ ନଦେଲେ ମତେ ଦେଖାଇ ଖୋଜି ଖୋଜି। ଓ ଶାନ୍ତେ।
ଓ ତ କେଳୁଣି।
ତାପରେ କୁଆଡେ ଗଲି ଜାଣିଛ?
ତାପରେ କୁଆଡେ ଗଲ?
ଆଉ ଏକ ଡାଳ ପଦା ମାଳ ଖୋଜି ଖୋଜି ଗଲା ଅନେକ କାଳ, କାହୁଁ ନହେଲା ତା ସଙ୍ଗେ ମେଳ। ଗଲି ଚଳି ଅଢେଇ ଗୁଣ୍ଡି, କନ୍ଦି ଦି କନ୍ଦି ଗଲି ମୁଁ ଉଣ୍ଡି ଗଲି ଚଳି। ଆଉ ସାଗର ଯେ ବନ୍ଧ ଗୁଡା ରଙ୍ଗଡା ବଗ୍ରାମେ ହୋଇ ମୁଁ ଛିଡ଼ା, ଘରେ ଘରେ କଲି କେଳା ଲୋଡ଼ା, କଲରାରେ ହେଲି ମୁଁ ଆସି, ନେତ୍ରୁ ଲୁହ ଧାର ଗଲା ଖସି। ଓ ଶାନ୍ତେ।
ଓ ତ କେଳୁଣି।
ତାପରେ କୁଆଡେ ଗଲି ଜାଣିଛ?
ତାପରେ କୁଆଡେ ଗଲ କହିଲ?
ଆଉ ମାଲି ସାହି ବଡ ଭୂଇଁ ବଡ ଯତନରେ ଖୋଜିଲି, ଦନ୍ତାରିଆ ଗୋପପୁର ଦେଇ ଆସି ହେଲି ଭେଜିଆ ପଡା, ଜନ ମେଳେ ତାଙ୍କୁ କଲି ଲୋଡ଼ା। ଆଉ ପଚାରିଲି ଜନେ ଯାଇ, ପଚାରକେ ମୋର ଶୁଣିଲେ ନାହିଁ। ଫେରି ଆଇଁସିଆ ଆସିଲଇ ଘଣ୍ଟପଡ଼ା ଗ୍ରାମେ ମିଳିଲି, କେଳା ନଥିବା କଥା ଜାଣିଲି। ଓ ଶାନ୍ତେ।
ଓ ତ କେଳୁଣି।
ତାପରେ ପାଖ ଗାଁକୁ ଗଲି।
କୋଉଠି ଗଲ?
ଆଉ କୋକଳବାକୁ ଗଲି, କେଳା ପାଇବାର ଆଶା ନାହିଁ। ଖଳି ସାହି ବାଟ ଦେଇ ଗଲି, ପ୍ରବେଶିଲି ନଖପଡ଼ାରେ, ତାଙ୍କୁ ତଲାସିଲି ଘରେ ଘରେ ପ୍ରବେଶି। ଓ ଶାନ୍ତେ।
ଓ ତ କେଳୁଣି।
ତାପରେ ଟିକେ ମୁଣ୍ଡିଆ ଖୋଲ ପଳେଇଲି।
ମୁଣ୍ଡିଆକୁ ପଶିଗଲ?
ହଁ।
ହଁ, ଦେଖିବା କେମିତି ଗଲ।
ଆଉ କନ୍ଦମୂଳ କର୍ଣ୍ଣା ଗଡି କେଳାକୁ ସେଠାରେ ଅନେକ ନ ପାଇ ମୋ ଭାବ ଗଲା ଉଡ଼ି, ଚିତ୍ତ ମୋର ହେଲା ଅସ୍ଥିର, ଚକ୍ରଗଡ଼ ଯିବି କଲି ସ୍ଥିର। ଆଉ ନଦୀ ଜଳେ କଲି ସ୍ନାନ, ସୁକାଟରେ କଲି ମୁଁ ଜଳପାନ, କଲି ଶରଧାପୁର ଗମନ, ଖୋଜି ଲଇ କେଳାକୁ କେତେ, ସାଇ ସାଇ ଘର ଅଛି ଯେତେ। ଓ ଶାନ୍ତେ।
ଓ ତ କେଳୁଣି।
ଆଉ ନ ପାଇ ହେଲି ହାଲିଆ, ଚାଲିଗଲି ମୁଁ ଅସନ ନାଲିଆ, ଓଡ଼ ସିଙ୍ଗାରେ ହୋଇଲି ଠିଆ, ଖୋଜି ନ ପାଇଲି କେଳାକୁ, ଗଲି ଜିଲି ନା ସଞ୍ଜ ବେଳକୁ। ଓ ଶାନ୍ତେ।
ଓ ତ କେଳୁଣି।
ତାପରେ ଚଣ୍ଡୀ ପୂଜିଲି ଆଉ।
ଚଣ୍ଡୀ ପୂଜିଲ?
ହଁ।
ଆଚ୍ଛା, କେମିତି ପୂଜିଲ?
ଆଉ ସଯତନେ ପୂଜି ଚଣ୍ଡୀ, ଚକା ମୁଣ୍ଡା ଆଉ ଚିକଣ ଖଣ୍ଡି, ସବୁ ଗ୍ରାମ ଗଲି ଉଣ୍ଡି ଉଣ୍ଡି, କେଉଁ।
ତ କେଳୁଣି।
ତାପରେ କୁଆଡେ ଗଲେ ଜାଣିଛ?
ତାପରେ କୋଉଠି ଗଲ?
ଆଉ ଛାଡି ମୁଁ କେଳାର ବାସ, ମଇଗଡ଼ ଗ୍ରାମେ ହେଲି ପ୍ରବେଶ। କେବେ ନ ପାଇ ତାଙ୍କ ସନ୍ଦେଶ, ଧନଜୟପୁରକୁ ଗଲି। ପୁଣି ରେଗେଦାରେ ମୁଁ ଖୋଜିଲି ଧନଜୟ। ଆଉ ଜନେ ନଦେଲେ ବାରତା, ବୁଲି ବୁଲି ମୋର ଘୁରିଲା ବାଲି ପୁଟେ କୁଟାଇଲି ଚିତା, ଦେଇ ଟଙ୍କା ଭଉଣୀ ମାନେ ମନ ତୋଷିଲେ ମୋର ଯତନେ ଦେଇ। ଓ ସାନ୍ତେ।
ଓ ତ କେଳୁଣି।
ତାପରେ କୁଆଡେ ଗଲି ଜାଣିଛ?
ତାପରେ କୋଉଠି ଗଲ?
ଆଉ କମଳା ଡିହକୁ ଗଲି, କେଳା ନାହିଁ ବୋଲି ଗ୍ରାମ ଶୁଣି। ୟାର ଇଣ୍ଡିଆରେ ମୁଁ ବସିଲି, କାଟି କରି ବେଗେ ଟିକଟ ହେଲି କୋକଳ ବା ନିକଟ କାଟି କରି। ଆଉ ଯୋଗୀ ବାହାଳିରେ ପଶି କେଳା ନାହିଁ ବୋଲି ସନ୍ଦେଶ ନାଚି ତୁମ ଗ୍ରାମକୁ ଆସିଛି ଚାଲି, ଥିଲେ ଜନେ ଦିଅ ଦେଖାଇ। ଦ୍ୱିଜ ଜଗଦା ଏହା ଲେଖଇ ଥିଲେ। ଓ ସାନ୍ତେ।
ଓ ତ କେଳୁଣି।
ଏହିପରି ବହୁତ ଦେଶ ଖୋଜିଲୁ ଆଉ।
ଆଚ୍ଛା, ବହୁତ ଜାଗା ବୁଲି ବୁଲି ପାଇଲନି, ଆମ ଗାଁକୁ ଆସିଛ। ତାହେଲେ ଦେଖେଇଦବା, ଏଠି ବସ, ମୁଁ ଦେଖେଇଦେବି ଆଉ।